ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡିଓଟିକୁ ପୁରା ଦେଖନ୍ତୁ। ପାଟଣା ସାହି ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମାଙ୍କ ଆଳତି କଲେ। ରାଜଧାନୀର ପାଟଣା ସାହି ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ସେଠାରେ ପହଞ୍ଚି ମାଙ୍କର ଆଳତି କରିଛନ୍ତି। ସେଠାରେ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି। ପାଟଣା ସାହି ପୂଜା ମଣ୍ଡପରେ ସେଠାକାର ବିଶେଷାଙ୍କ ପୁସ୍ତିକାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମୟରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପାଖରୁ ଦେଖିବା ଲାଗି ଲୋକଙ୍କ ଭିଡ଼ରେ ଆଗ୍ରହ ପରିଲକ୍ଷିତ ହୋଇଥିଲା। ତାଙ୍କ ସହ ଏକାମ୍ର ବିଧାୟକ ବାବୁ ସିଂ, ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର ଓ ରଶ୍ମି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶାର ସମସ୍ତ ଦୁର୍ଗାପୂଜା ପେଣ୍ଡାଲର ଭଡ଼ା ଛାଡ଼ କଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟ ଦୁର୍ଗାପୂଜା ଲାଗି ଉତ୍ସବ ମୁଖର। ଏହି ସମୟରେ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଓଡ଼ିଶାର ସମସ୍ତ ଦୁର୍ଗା ପୂଜା ପେଣ୍ଡାଲର ଭଡ଼ା ଛାଡ଼ କରିଛନ୍ତି। ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସବୁ ପୂଜା ପେଣ୍ଡାଲର ଭଡ଼ା ଛାଡ଼ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ପରେ ଏହି ଘୋଷଣା କରାଯାଇଛି। କେନ୍ଦ୍ରରୁ ମିଳିଲା 8068 କୋଟି। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ସରକାର ପୂଜା ଭେଟି ଦେଇଛନ୍ତି। କେନ୍ଦ୍ରୀୟ ଟିକସରେ ଭାଗ ବାବଦ କିସ୍ତି ଆକାରରେ 1,78,173 କୋଟି ଟଙ୍କା ଜାରି କରାଯାଇଛି। ସେଥିରୁ ଓଡ଼ିଶାକୁ 8068 କୋଟି ଟଙ୍କା ମିଳିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ରାଶି ରାଜ୍ୟରେ ଚାଲିଥିବା ବିଭିନ୍ନ ବିକାଶମୂଳକ ପ୍ରକଳ୍ପକୁ ଗତି ଦେବା ସହିତ ରାଜ୍ୟର ସାମାଜିକ ଆର୍ଥିକ ବିକାଶରେ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଉତ୍ସବ ଋତୁକୁ ଦୃଷ୍ଟିରେ ରଖି କର ହସ୍ତାନ୍ତର ବେଳେ ଗୋଟିଏ କିସ୍ତି ଅଗ୍ରିମ ଆକାରରେ ପ୍ରଦାନ କରାଯିବ। ଏହି ପାଣ୍ଠି ଦ୍ୱାରା ରାଜ୍ୟଗୁଡ଼ିକ ସେମାନଙ୍କ ପୁଞ୍ଜି ବ୍ୟୟକୁ ତ୍ୱରାନ୍ୱିତ କରିବା ସହ ସେମାନଙ୍କ ବିକାଶ ଓ କଲ୍ୟାଣମୂଳକ ବ୍ୟୟ ଲାଗି ପାଣ୍ଠି ଯୋଗାଇ ପାରିବେ। ସାଧାରଣତଃ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ମାସିକ 89,086.50 କୋଟି ଟଙ୍କାର ହସ୍ତାନ୍ତର କରିଥାନ୍ତି। ମାତ୍ର ଉତ୍ସବ ଋତୁକୁ ଦୃଷ୍ଟିରେ ରଖି ଅକ୍ଟୋବର ମାସ ପାଇଁ ଏକ ସଙ୍ଗେ ଦୁଇଟି କିସ୍ତିର ରାଶି ଜାରି କରାଯାଇଛି। ରାଜ୍ୟ ବି ବଢ଼ାଇବ ମାଗଣା ଚାଉଳ ଅବଧି। 15ରୁ 20 ଦିନରେ ସରିବ eKYC ପ୍ରକ୍ରିୟା। କେନ୍ଦ୍ର ସରକାର 2028 ମସିହା ପର୍ଯ୍ୟନ୍ତ ମାଗଣା ଚାଉଳ ଅବଧିକୁ ବଢ଼ାଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବଙ୍କୁ ମାଗଣାରେ ଭିଟାମିନ୍ ଯୁକ୍ତ ଚାଉଳ ଯୋଗାଇ ଦିଆଯିବ। ତେବେ ରାଜ୍ୟ ସରକାର ମଧ୍ୟ ମାଗଣା ଚାଉଳ ଅବଧି ବଢ଼ାଇବା ଲାଗି ଚିନ୍ତା କରୁଛନ୍ତି। ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ ଧାର୍ଯ୍ୟ ଅନୁପାତରେ ମାଗଣା ଚାଉଳ ଯୋଗାଣ ଅବଧି ବୃଦ୍ଧି କରାଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଶ୍ରୀ ପାତ୍ର କହିଛନ୍ତି ଯେ ରାଜ୍ୟରେ ଯେଉଁ ଯୋଜନା ରହିଛି, ତାକୁ ମଧ୍ୟ ସେହି ଅନୁପାତରେ ବଢ଼ାଯିବ। ଗରିବ ଲୋକଙ୍କ ପାଇଁ ଏହା ନିହାତି ଆବଶ୍ୟକ। ରାଜ୍ୟରେ ଏବେ eKYC କାର୍ଯ୍ୟ ଜାରି ରହିଛି। 2.3 କୋଟି eKYC ସରିଲାଣି ଓ ପ୍ରାୟ କୋଟିଏ ଲୋକଙ୍କ eKYC ବାକି ରହିଛି। ଆସନ୍ତା 15ରୁ 20 ଦିନ ଭିତରେ ଏହି କାର୍ଯ୍ୟ ସରିବ। ଏହାପରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ। ଲୋକଙ୍କ ମୃତ୍ୟୁ ପରେ କିମ୍ବା ଗାଡ଼ି ଇତ୍ୟାଦି ଥାଇ କାର୍ଡ ପାଇଥିଲେ ତାହାକୁ ଭୂତ ରାସନ କାର୍ଡ ବୋଲି କୁହାଯାଇଥାଏ। ଦଶହରାରେ ଶୁଖିଲା, କୁମାର ପୂର୍ଣ୍ଣିମାରେ ବର୍ଷା। ଆସନ୍ତା 7 ଦିନ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବ। ପ୍ରଥମଟି ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ୟେମେନ୍ ସଂଲଗ୍ନ ଓମାନ ଉପକୂଳ ସ୍ପର୍ଶ କରିବ। ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ଦ୍ୱିତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶ୍ରୀଲଙ୍କା ନିକଟରେ ଶୁକ୍ରବାରରେ ସୃଷ୍ଟି ହେବ। ଏହା ଉତ୍ତରମୁହାଁ ହୋଇ ଘନୀଭୂତ ହେବ। 14ରୁ ପଶ୍ଚିମ ମୁହାଁ ହୋଇ ଅଧିକ ଘନୀଭୂତ ହୋଇ 15ରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ସ୍ପର୍ଶ କରିବ। ଏହା ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ଉତ୍ତର କର୍ଣ୍ଣାଟକ ଗୋଆ ନିକଟରେ ଆରବ ସାଗରରେ ପହଞ୍ଚିବ। ଏହାପରେ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଗତି କରି ମହାରାଷ୍ଟ୍ର ଉପକୂଳରୁ ଦୂରେଇବ। ଏହାର ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ କହିବା କଷ୍ଟକର ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। କୋଟିଆବାସୀଙ୍କ ପାଇଁ ଆନ୍ଧ୍ର ଆଦିବାସୀ ସଂଗଠନର ଦରଦ। କୋଟିଆ ବିବାଦ ପୋଡ଼ି ନୂଆ ମୋଡ଼ ନେଇଛି। କୋଟିଆବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ପାଇଁ ଆନ୍ଧ୍ର ସରକାରଙ୍କ ନିକଟରେ ହାତ ପତାଇଛି ଆନ୍ଧ୍ର ଆଦିବାସୀ ସଂଗଠନ। ସାଲୁର ତହସିଲ କାର୍ଯ୍ୟାଳୟରେ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆନ୍ଧ୍ର ଆଦିବାସୀ ସଂଗଠନର ଏମିତି ଦରଦ ସନ୍ଦେହକୁ ବଢ଼ାଇଛି। ନିଶ୍ଚିତ ରୂପେ କିଛି ଷଡ଼ଯନ୍ତ୍ର ରହିଛି ବୋଲି ଆଶଙ୍କା ହେଉଛି। କୋଟିଆ ସୀମା ବିବାଦ ଦୁଇ ରାଜ୍ୟ ମଧ୍ୟରେ ଆଉ ସୀମିତ ନାହିଁ। ବିଭିନ୍ନ ସଂଗଠନ ଏଥିରେ ବାରମ୍ବାର ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି। ତେଣୁ କୋଟିଆରେ ଅବାଧ ପ୍ରବେଶ କରି ଲୋକଙ୍କୁ ପ୍ରଭାବିତ ଏବଂ ପ୍ରଲୋଭିତ କରୁଛନ୍ତି। କୌଣସି ପ୍ରକାର ଅଙ୍କୁଶ ନଥିବାରୁ ଏହି ତଥାକଥିତ ସଂଗଠନ ସରକାରୀ ସୁବିଧା ଆଳରେ ଲୋକଙ୍କ ମନ ପରିବର୍ତ୍ତନ କରିବାକୁ ଭରପୁର ପ୍ରୟାସ କରୁଛନ୍ତି, ଯାହାର ସଦ୍ୟତମ ଉଦାହରଣ ହେଲା ଆନ୍ଧ୍ରର ଆଦିବାସୀ ସଂଘର ଦାବି। ଆମେରିକାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ମିଲ୍ଟନ। ଫ୍ଲୋରିଡାରେ ମାଡ଼ ହେବା ପରେ 14 ଜଣଙ୍କ ମୃତ୍ୟୁ।
ଆମେରିକାରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ମିଲ୍ଟନ। ଆମେରିକାର ପଶ୍ଚିମ ଉପକୂଳରେ ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଛି ସାମୁଦ୍ରିକ ଝଡ଼ ମିଲ୍ଟନ। ଏଥିଯୋଗୁଁ ବଡ଼ ଧରଣର ବିଦ୍ୟୁତ୍ ବିଭ୍ରାଟ ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ମିଲ୍ଟନ ତାଣ୍ଡବ ଯୋଗୁଁ 14 ଜଣଙ୍କର ଜୀବନ ଯାଇଛି। 30 ଲକ୍ଷରୁ ଅଧିକ ଲୋକ ବିଦ୍ୟୁତ୍ କାଟ ଯୋଗୁଁ ଅନ୍ଧାରରେ ରହିଛନ୍ତି। କ୍ୟାଟେଗୋରୀ 3 ସ୍ତରର ବାତ୍ୟା ସେଣ୍ଟ ଲୁଇସ୍ କାଉଣ୍ଟିରେ 14 ଜଣଙ୍କ ଜୀବନ ନେଇଛି। ସେହିପରି ଅନେକ ଘରକୁ ଭାଙ୍ଗି ଦେଇଛି ମିଲ୍ଟନ। ବୁଧବାର ରାତିରେ ବାତ୍ୟା ମିଲ୍ଟନ ଫ୍ଲୋରିଡାକୁ ହିଟ୍ କରିଥିଲା। ଏଥିଯୋଗୁଁ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 205 କିଲୋମିଟର ବେଗରେ ପବନ ବହିଥିଲା। ପୂର୍ବରୁ ଫ୍ଲୋରିଡାରେ ମିଲ୍ଟନ କ୍ୟାଟେଗୋରୀ 5 ସ୍ତରର ରୂପ ନେଇ ହିଟ୍ କରିବ ବୋଲି କୁହାଯାଉଥିଲା, କିନ୍ତୁ ସ୍ଥିତି ସେତେ ଭୟଙ୍କର ହୋଇନାହିଁ। ମିଲ୍ଟନ ଗଲ୍ଫ ଅଫ୍ ମେକ୍ସିକୋ ଦେଇ ଚାଲିଯାଇଛି। ବିଦା ହେବେ ନିକମା ଅଫିସର, ତାଲିକା ମାଗିଲେ ମୋଦି ସରକାର। ସରକାରୀ ସ୍ତରରେ ଥିବା ଅପାରଗ ଅଫିସରଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଲାଞ୍ଚୁଆ ଅପାରଗ ଅଫିସରଙ୍କୁ ଚିହ୍ନଟ ସହ ଏମାନଙ୍କ ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର। ମୋଦିଙ୍କ ଏହି ନିର୍ଦ୍ଦେଶ ପରେ ଅଫିସରଙ୍କ ମନରେ ଛନକା ପଶିଛି। କାରଣ ଏପର୍ଯ୍ୟନ୍ତ 500ରୁ ଅଧିକ ଅପାରଗ ଓ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇସାରିଛନ୍ତି ମୋଦି ସରକାର। ନିକମା ଅପାରଗ ଅଫିସରଙ୍କ ତାଲିକା ପ୍ରସ୍ତୁତ କରୁଛନ୍ତି ମୋଦି ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ସର୍ଭିସ ରୁଲ୍ ଅନୁସାରେ ପ୍ରଦର୍ଶନ ଭଲ ନଥିଲେ ଅଧିକାରୀଙ୍କୁ ଖୋଜି ବାହାର କରାଯାଉ। ଏପରିକି କେଉଁମାନଙ୍କର ନାଁରେ ଦୁର୍ନୀତି ଅଭିଯୋଗ ରହିଛି, ତାର ମଧ୍ୟ ଏକ ତାଲିକା ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏମାନଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଦିଦିଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଚିଠି, ଡାକ୍ତର ଦାବିକୁ ତୁରନ୍ତ ବିଚାର କରିବାକୁ ଅପିଲ। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଆଇଏମ୍ଏ ଅପିଲ କରିଛି। ନ୍ୟାୟ ଦାବିରେ 5 ଦିନ ଧରି ଡାକ୍ତର କରୁଛନ୍ତି ଆମରଣ ଅନଶନ। ଅନଶନ ଯୋଗୁଁ ଅନେକ ଡାକ୍ତର ଅସୁସ୍ଥ ହେଲେଣି। ତେଣୁ ତୁରନ୍ତ ସମାଧାନ କରିବାକୁ ମମତା ସରକାରଙ୍କୁ ଅପିଲ କରିଛି ଆଇଏମ୍ଏ। ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ବଢୁଛି ନ୍ୟାୟ ଦାବି। କୋଲକାତା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣାର ଅନଶନରେ ବସିଛନ୍ତି ଆରଜିକର ମେଡିକାଲ କଲେଜର ଜୁନିୟର ଡାକ୍ତର। ଅନଶନରେ ବସିଥିବା ଜଣେ ଡାକ୍ତରଙ୍କ ଦେହ ମଧ୍ୟରାତ୍ରିରେ ଖରାପ ହେବାରୁ ତାଙ୍କୁ ରାତିରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ସନ୍ଧ୍ୟାଠାରୁ ଆମରଣ ଅନଶନରେ ବସିଥିବା ଡାକ୍ତରମାନଙ୍କ ମଧ୍ୟରୁ ଅନିକେତ ମେହତା ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ବରିଷ୍ଠ ଡାକ୍ତର ସୁବର୍ଣ୍ଣା ଗୋସ୍ୱାମୀ ମିଡିଆକୁ କହିଛନ୍ତି, ଅନିକେତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି। 15ରେ ହେବ ହରିୟାଣାର ସାଇନି ସରକାରଙ୍କ ଶପଥ ଗ୍ରହଣ। ହରିୟାଣାର ନବନିଯୁକ୍ତ ନାୟାବ ସିଂ ସାଇନି ସରକାରଙ୍କ ଶପଥ ଗ୍ରହଣ ସମାରୋହ ମଙ୍ଗଳବାର ଅକ୍ଟୋବର 15 ହରିୟାଣାରେ ଅନୁଷ୍ଠିତ ହେବ। ପଞ୍ଚକୁଲା ସେକ୍ଟର 5 ସ୍ଥିତ ପ୍ୟାରେଡ୍ ଗ୍ରାଉଣ୍ଡରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ସାମିଲ ହେବେ। ଶପଥ ଗ୍ରହଣ ସମାରୋହ ପାଇଁ ପ୍ୟାରେଡ୍ ଗ୍ରାଉଣ୍ଡରେ 1 ଲକ୍ଷ ଲୋକଙ୍କ ବସିବାର ଯୋଜନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଏବଂ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ଯୋଗଦେବେ। ଏଥିସହିତ ଶିଳ୍ପପତି ଓ ଦେଶର ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଏହି ସମାରୋହରେ ନିମନ୍ତ୍ରଣ କରାଯାଇଛି। ସୂଚନା ଅନୁସାରେ ପୂର୍ବରୁ ଦଶହରା ଦିନ ଶପଥ ଗ୍ରହଣ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲେ ବି ପ୍ରଧାନମନ୍ତ୍ରୀଙ୍କ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ତଥା ଆଉ କେତେକ କାରଣ ଯୋଗୁଁ ତାରିଖକୁ ବଦଳାଯାଇଥିଲା। ପରମାଣୁ ଅସ୍ତ୍ର ମୁକ୍ତ ବିଶ୍ୱ ପାଇଁ କାର୍ଯ୍ୟ କରୁଥିବା ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର। ଜାପାନର ସଂଗଠନ ନିହୋନ ହିଡାନାକିଓ 2024 ମସିହା ପାଇଁ ନୋବେଲ ଶାନ୍ତି ପୁରସ୍କାର ଜିତିଛି। ଏହି ସଂଗଠନ ହିରୋସୀମା ଏବଂ ନାଗାସାକି ଉପରେ ପରମାଣୁ ବୋମା ଆକ୍ରମଣରେ ବଞ୍ଚିଥିବା ଲୋକଙ୍କ ଦେଖାଶୁଣା ସୁନିଶ୍ଚିତ କରେ। ପରମାଣୁ ଅସ୍ତ୍ର ଆଉ ଯେମିତି ବ୍ୟବହାର ନ ହୁଏ, ସେ ଦିଗରେ ଏହି ଜାପାନୀ ସଂଗଠନ କାର୍ଯ୍ୟ କରିବା ଜାରି ରହିଛି। 1956 ମସିହାରେ ନିହୋନ ହିଡାନିକିଓ ଗଠନ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ପରମାଣୁ ଅସ୍ତ୍ର ଦ୍ୱାରା ହୋଇଥିବା କ୍ଷତି ବିଷୟରେ ସାରା ବିଶ୍ୱରେ ସଚେତନତା ସୃଷ୍ଟି କରିବା। ପରମାଣୁ ଅସ୍ତ୍ର ବିରୋଧରେ ସ୍ୱର ଉତ୍ତୋଳନ କରିଥିବାରୁ ନୋବେଲ କମିଟି ନିହୋନ ହିଡାନାକିଓଙ୍କୁ ପ୍ରଶଂସା କରି ପୁରସ୍କାର ଦେବାକୁ ଘୋଷଣା କରିଥିବା ଜଣାପଡ଼ିଛି। ଜାତିସଂଘ ଶିବିର ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଭାରତର ଚିନ୍ତା। ଜାତିସଂଘ ଶାନ୍ତିସେନା ରହୁଥିବା ଶିବିରଗୁଡ଼ିକ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ସ୍ଥିତି ଉପରେ ନଜର ରଖାଯାଇଛି ବୋଲି ନୂଆଦିଲ୍ଲୀ କହିଛି। ସୂଚନା ଅନୁସାରେ ଇସ୍ରାଏଲ ସେନା ଦକ୍ଷିଣ ଲେବାନନରେ ଥିବା ଜାତିସଂଘର ଶାନ୍ତିରକ୍ଷୀଙ୍କ ତିନୋଟି ଶିବିର ଉପରକୁ ଗୁଳି ଚଳାଇବାରୁ କେତେକ ଜାତିସଂଘ କର୍ମଚାରୀଙ୍କୁ ଆହତ ହୋଇଛନ୍ତି। ସେଠାରେ କେତେକ ଭାରତୀୟ ଶାନ୍ତିରକ୍ଷୀ ଥିବାରୁ ଭାରତ ଚିନ୍ତା ପ୍ରକଟ କରିଛି। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ବ୍ଲୁ ଲାଇନ୍ରେ ଖରାପ ହେଉଥିବା ସୁରକ୍ଷା ପରିସ୍ଥିତିକୁ ନେଇ ଭାରତ ଚିନ୍ତିତ ଅଛି ଏବଂ ପରିସ୍ଥିତି ଉପରେ ନଜର ରଖାଯାଇଛି। ଏହି 600 ଭାରତୀୟ ସୈନିକ ଲେବାନନରେ ଜାତିସଂଘର ଶାନ୍ତିରକ୍ଷା ମିଶନର ଅଂଶ ବିଶେଷ ଏବଂ ଇସ୍ରାଏଲ ସୀମାରେ 120 କିଲୋମିଟରର ବ୍ଲୁ ଲାଇନ୍ରେ ସେମାନଙ୍କୁ ମୁତୟନ କରାଯାଇଛି। ମହାରାଷ୍ଟ୍ର, ଝାଡ଼ଖଣ୍ଡରେ କେବେ ହେବ ବିଧାନସଭା ନିର୍ବାଚନ? ହରିୟାଣା, ଜାମ୍ମୁ କାଶ୍ମୀରର ନିର୍ବାଚନ ସମାପ୍ତ ହେବା ପରେ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନର ତାରିଖକୁ ଅପେକ୍ଷା କରାଯାଇଛି। ଏହି ସମୟରେ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିପାରନ୍ତି। ନିର୍ବାଚନ ଆୟୋଗ ଉତ୍ତରପ୍ରଦେଶ ଏବଂ ୱାୟନାଡ ସହିତ ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ଆୟୋଗର ଅଧିକାରୀଙ୍କ ଅନୁଯାୟୀ ମହାରାଷ୍ଟ୍ରର ବିଧାନସଭାର କାର୍ଯ୍ୟକାଳ ନଭେମ୍ବର 26 ସୁଦ୍ଧା ଶେଷ।
ହେବ। ନିର୍ବାଚନ ପାଇଁ ପ୍ରାୟ 40 ଦିନ ସମୟ ଦିଆଯିବ। ଏଭଳି ପରିସ୍ଥିତିରେ 26 ନଭେମ୍ବର ପୂର୍ବରୁ ଏଠାରେ ନିର୍ବାଚନ ହେବ ବୋଲି କୁହାଯାଉଛି। ତେଣୁ ନିର୍ବାଚନ ତାରିଖ ମଧ୍ୟ ଖୁବ୍ ଶୀଘ୍ର ଘୋଷଣା କରାଯିବ। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ସହିତ ଉତ୍ତରପ୍ରଦେଶ ଏବଂ ୱାୟନାଡରେ ହେବାକୁ ଥିବା ଉପନିର୍ବାଚନର ତାରିଖ ମଧ୍ୟ ନିର୍ବାଚନ ଆୟୋଗ ଘୋଷଣା କରିବେ ବୋଲି ଆଶା କରାଯାଉଛି। ମହାଦେବ ଆପ୍ ମାମଲାରେ ଅଭିଯୁକ୍ତ ସୌରଭ ଚନ୍ଦ୍ରକର ଦୁବାଇରୁ ଗିରଫ। ମହାଦେବ ସଟ୍ଟା ଆପ୍ କିଙ୍ଗପିନ୍ ସୌରଭ ଚନ୍ଦ୍ରକରଙ୍କୁ ଦୁବାଇରେ ଗିରଫ କରାଯାଇଛି। ସୂଚନା ଅନୁସାରେ, ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟଙ୍କ ଅନୁରୋଧ କ୍ରମେ ଇଣ୍ଟରପୋଲର ରେଡ୍ କର୍ଣ୍ଣର ନୋଟିସ୍ ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ୟୁଏଇ ଅଧିକାରୀମାନେ ସୌରଭ ବାବଦରେ ଭାରତ ସରକାର ଏବଂ ସିବିଆଇକୁ ସୂଚନା ଦେଇଛନ୍ତି। ଗିରଫ କରାଯିବା ପରେ ବର୍ତ୍ତମାନ ତାଙ୍କ ପ୍ରତ୍ୟାର୍ପଣ ପ୍ରକ୍ରିୟା ଶୀଘ୍ର କରାଯାଉ ବୋଲି କୁହାଯାଇଛି। କୁହାଯାଉଛି ଯେ ସୌରଭ ଚନ୍ଦ୍ରକରଙ୍କୁ ଶୀଘ୍ର ଭାରତ ଅଣାଯିବ। ଇଡି ସୂତ୍ରରୁ ପ୍ରକାଶ ଯେ ତାଙ୍କୁ ଭାରତକୁ ପଠାଯିବା ପାଇଁ ପ୍ରାୟ ସମସ୍ତ ଔପଚାରିକତା ସମାପ୍ତ ହୋଇଛି ଏବଂ ତାଙ୍କୁ ଆସନ୍ତା 10 ଦିନ ମଧ୍ୟରେ ଭାରତକୁ ପଠାଯିବ। ସୌରଭ ଚନ୍ଦ୍ରକର ନାମରେ 6000 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, କିଛି ବର୍ଷ ତଳେ ସୌରଭ ଜଣେ ଜୁସ୍ ବିକ୍ରେତା ଥିଲା। ଛତିଶଗଡ଼ର ରାଜଧାନୀ ରାୟପୁରରେ ଚନ୍ଦ୍ରକର ଜୁସ୍ ଫ୍ୟାକ୍ଟ୍ରି ନାମରେ ଏକ ଜୁସ୍ ଦୋକାନ ଚଳାଉଥିଲା। ତାଙ୍କର ଏକ ରାସ୍ତା କଡ଼ରେ ଏକ ଦୋକାନ ଥିଲା, ତେଣୁ ତାଙ୍କର ଆୟ ଅଧିକ ନଥିଲା। ସେ ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଥିଲେ। ଦଶହରା ବଜାରରେ ଫିଲ୍ମ କର୍ମର କ୍ରେଜ୍, ବୁକ୍ ମାଇ ଶୋରେ ଟ୍ରେଣ୍ଡ କରୁଛି ଫିଲ୍ମ। ଦଶହରା ବଜାରରେ ସୁନାମି ଆଣିଛି ସିନେମା କର୍ମ। ବୁକ୍ ମାଇ ଶୋରେ କର୍ମ ଟ୍ରେଣ୍ଡିଂରେ ଅଛି। ସବୁ ବର୍ଗର ଲୋକଙ୍କୁ ପସନ୍ଦ ଆସୁଥିବା କୁହାଯାଉଛି। ବିଭିନ୍ନ ହଲ୍ରେ ହାଉସଫୁଲ୍ ଚାଲିଛି ଫିଲ୍ମ କର୍ମର ଶୋ। ଖାଲି କର୍ମ ନୁହେଁ, ପୂଜା ଅବସରରେ ରିଲିଜ୍ ହୋଇଥିବା ସବୁ ଓଡ଼ିଆ ସିନେମା ଦର୍ଶକଙ୍କ ହୃଦୟ ଜିତିଛି। ସୋସିଆଲ ମିଡିଆରେ ଏନେଇ ରିଭ୍ୟୁ ରଖିଛନ୍ତି ଅନେକ ଦର୍ଶକ। ଓଡ଼ିଆ ସିନେମାର ନୂତନ ଯୁଗ ଆରମ୍ଭ ହୋଇଥିବା କହିଛନ୍ତି। ଏଥିସହ ଓଡ଼ିଶା ସାରା ଓଡ଼ିଶାରେ ଅନେକ ଶୋ ହାଉସଫୁଲ୍ ରହିଛି। ସେପଟେ ରିଲିଜ୍ ହୋଇଛି ଓଡ଼ିଆ ସିନେମା ଭିଲେନ୍। ଦଶହରା ଅବସରରେ ମୁକ୍ତିଲାଭ ହୋଇଛି ଅର୍ଦ୍ଧେନ୍ଦୁଙ୍କ ଅଭିନୀତ ଆକ୍ସନ ସିନେମା ଭିଲେନ୍। ଫିଲ୍ମରେ ଅର୍ଦ୍ଧେନ୍ଦୁଙ୍କ ନାୟିକା ଭୂମିକାରେ ନଜର ଆସିଛନ୍ତି ତମନ୍ନା। ଅନ୍ୟାନ୍ୟ ଚରିତ୍ରରେ ଉଷଶ୍ରୀ ମିଶ୍ର, କେ କେ ସମରେଶ, ବବି ମିଶ୍ର, ଶକ୍ତି ବରାଳ, ବ୍ରଜ ସିଂ ପ୍ରମୁଖଙ୍କ ଚମତ୍କାର ଅଭିନୟ ଦେଖିବାକୁ ମିଳିଛି। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଭିଲେନ୍ର ପ୍ରଯୋଜନା କରିଛନ୍ତି ଆଦିକନ୍ଦ ସାହୁ। ନିର୍ଦ୍ଦେଶନାରେ ଅଛନ୍ତି କେ ମୁରଲୀକ୍ରିଷ୍ଣା। ଫିଲ୍ମରେ ଭରପୁର ଆକ୍ସନ ଦୃଶ୍ୟ ରହିଥିବା ବେଳେ ଯୁବପିଢ଼ିଙ୍କୁ ବେଶ୍ ପସନ୍ଦ ଆସିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।